ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ପୁଣି ଥରେ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିକା ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ଗୋଟେ ନୂଆ ଜାଗାରୁ। ଚାଲନ୍ତୁ ଦେଖିବା ମୁଁ କେଉଁଠି ଭିଡ଼ିଓ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ, ଦେଖାଅ ଦେଖାଅ ଦେଖାଅ, ଏଇଟା ଆମେ କେଇଠି ଅଛେ?
ଆଉ କେଇଠି ଅଛି ମାନେ?
ଆମେ ଭିଡ଼ିଓ ଷ୍ଟାର୍ଟ କରୁଛୁ ଷ୍ଟେସନରୁ।
ପଚାରୁଛୁ ଟିକେ ଖରାପ ଲାଗୁନି କେଇଠି ଅଛେ?
ଏଇ ଯେଉଁ ମହିଳା ଜଣଙ୍କର ଏଇଟା ପ୍ରଥମ ଥର ସେ ଟ୍ରେନରେ ବସିବେ।
ମୋର ଦ୍ୱିତୀୟ।
ଆଉ ଆମେ ସମସ୍ତେ ଅଛୁ, କିଏ 2 ଥର ବସିଛି, କିଏ 3 ଥର ବସିଛି, କିନ୍ତୁ ୟାଙ୍କର ଏଇଟା ପ୍ରଥମ। ନଡ଼ିଆ ଫଟେଇକି, ନଡ଼ିଆ ଫଟେଇଛ ନା, ନଡ଼ିଆ ଫଟେଇକି ଘରୁ ବାହାରୁଛନ୍ତି। ଚାଲନ୍ତୁ ଦେଖିବା ଟ୍ରେନ୍ ଯାତ୍ରା ଆମମାନଙ୍କର କେମିତି ହେଉଛି ଆଉ ଆମେ କେଉଁଠି ଯାଉଛୁ। ସସ୍ପେନ୍ସ ରହିଲା, ପହଞ୍ଚିଲେ ଦେଖେଇବା। ଏଇ ହେଇ ହେଇ ଦେଖନ୍ତୁ, ଇଏ ତାଙ୍କ ବେଗ୍ ଜଗିଛି। ରବି, ଏଇଟା ତମ ବେଗ୍ ନା? ହୁଁ
ଏଇଟା
ହେଇ ଦେଖନ୍ତୁ, ଏଇ ସୁନ୍ଦରୀ ସୁନ୍ଦରୀ ମହିଳାମାନେ କେମିତି ରେଡ଼ି ହେଇକି ଛିଡ଼ା ହେଲେଣି। ଆମର ଏଣ୍ଟାୟାର ଫ୍ୟାମିଲି ଯାଉଛେ, ବାପଘର ଫ୍ୟାମିଲି। ମୋ ବାପା, ବୋଉ, ଖୁଡ଼ି, କକା ଛିଡ଼ା ହେଇଛନ୍ତି ଏଠି।
ବଇଛି ସିଏ ଆଉ
ଆଉ ଆମେ ସମସ୍ତେ, ମୋ ଭାଇ, ଭାଉଜ, ମୋ କକା ଝିଅ ଭଉଣୀ, ଟେନି ଡେନି, ପୁତପା, ଇଏ ମୋ ଡିଜେ ଭାଇ,
ଏଗୁଡା ଧରିକି ଯୋଉଠି
ଏଇ ଚିନା ଭାଉଜ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଟ୍ରେନ୍ ଆସିବା ଟାଇମ୍ ହେଇଗଲା। ଆଉ ମୁଁ ଷ୍ଟେସନକୁ ଆସିବା ପାଇଁ ଛାନିଆ ମାନିଆ କେମିତି ଶାଢ଼ୀ ପିନ୍ଧିଛି, ପ୍ଲେଟ୍ ଖସି ହେଇଛି, ଲିପଷ୍ଟିକ୍ ବି ମାରିନି। ଚାଲନ୍ତୁ ଟ୍ରେନ୍ରେ ବସି ଲିପଷ୍ଟିକ୍ ମାରିବା। ଏଇ ଆମ ଟ୍ରେନ୍ ଆସିଗଲା। ଟ୍ରେନ୍ ଆସିଲା, ଟ୍ରେନ୍ ଆସିଲା, ଛାନିଆ କଲେ। ଦେଖିଲା ବେଳକୁ ଆମେ ସବୁ ରେଡ଼ି ହେଇଗଲୁଣି ବ୍ୟାଗ୍ ନେବା ପାଇଁ। ଆସୁଛି କ'ଣ କେଉଁ ଗାଡ଼ି ଦେଖନ୍ତୁ, ମାଲ ଗାଡ଼ି, ପ୍ୟାସେଞ୍ଜର ଗାଡ଼ି ନୁହେଁ, ମାଲ ଗାଡ଼ି। ସମସ୍ତେ ଛାନିଆ ହେଇକି ବ୍ୟାଗ୍ ଧରିଲେଣି ଘରକୁ ଯିବା ପାଇଁ, ଘରକୁ ନୁହେଁ, ଯେଉଁଠି ଯିବା ପାଇଁ। ତ ଫ୍ରେଣ୍ଡସ୍ ଫାଇନାଲି ଆମେ ଟ୍ରେନ୍ରେ ବସିଗଲୁ।
ବଢିଆ ଗୋଟେ ଜୀବନ ବର୍ଷେ ଭିତରେ ଟ୍ରେନରେ ବସିଗଲା, ପୁରୀ ବୁଲିକି ଆଇଲା।
ଆମେ ସମସ୍ତେ ଏଇ ଟ୍ରେନ୍ରେ ବସିଛୁ।
ଭାଗ୍ୟ ଯଦି ଆହାର ରଖ।
ଇଏ ଦେଖନ୍ତୁ, ଏଇଟା ମୋ ଟ୍ରେନ୍ରେ ବସିବା ଚାରିଥର ମାତ୍ର, ଆଉ ମୋ ଭାଉଜଙ୍କର ଏଇଟା ପ୍ରଥମ ଥର, ସେଇଥିପାଇଁ ଟ୍ରେନ୍ରେ ବସି କହୁଛନ୍ତି ଟ୍ରେନ୍ କାହିଁ ଘୁରୁଛି।
ଭାଇ ପରା ବାପା ମାମା
ଗୋବର ଏଇଠି ଗୋଟେ ଅଛି।
ଦିଟା।
କେଇଟା ଚିନୁର ଆଉ ସେପଟେ ପୁତବାଙ୍କର। ଏଇଠିକି ଆଣେ, ଏଇଠି।
ମୁଁ ଯାଇ ମୁଁ ଟିକେ ଲିପଷ୍ଟିକ୍ ମାରେ।
ଆମ ଆର ବ୍ୟାଗଟା ନେଇ ଆ ଏଇଠିକି।
ବାବା
କିସ କହୁଛୁ?
ଲିପଷ୍ଟିକ୍ ମାରତେ ଭୁଲି ଯାଇଥିଲି, ସେଥିପାଇଁ ଟ୍ରେନ୍ରେ ଲିପଷ୍ଟିକ୍ ମାରୁଛି। ନେ ନେ ମାର ଟିକେ, ଲାଇଟ୍ ମାର, ଲାଇଟ୍ ମାର। କାହିଁ ଦେଖାଯାଉନି ତ। ଛୁଆ ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ବସୁଛୁ, କେରକ ଲାଗୁଛୁ କହ?
ସେ ଗୋଟେ ଛୋଟିଆ
ଚାବି କିସ କରିବା? ଚାବି କିସ କରିବା?
ବ୍ୟାଗରେ ପକେଇବା,
କ୍ଲୋଜ୍
ରୁମରେ ରଖିବା, ବ୍ୟାଗରେ ପକେଇବା ନା
ରୁମ୍ ତ ନିଜ ଚାବି ଦେବେ, ଲକ୍ କରିବା, ପଳେଇବା।
ଆମ ଚାବି ପକେଇନେ ଆମ ସେମାନେ ଦେବେ କିନ୍ତୁ।
ଏଇବେ ତମ ବାଙ୍ଗରା।
ଏଇ ଦେଖନ୍ତୁ, ଏଇଟା ଆମ ଶାଶୁଘର ବାଙ୍ଗରା ଗାଁ, ଆମ ରେଲୱେ ଗେଟ୍।
ଚୁଟି ଗୁଡା ଟିକେ ଶୁଖୁଛନ୍ତି।
ଟ୍ରେନରେ ବସିଲେ ବାହାର କା ଦୃଶ୍ୟ ବଢ଼ିଆ ଲାଗେ ନା? ବହୁତ କମ୍ ଆମେ ଟ୍ରେନରେ ବସିଛେ, ଆମ ପାଇଁ ଗୋଟେ ନୂଆ ଅନୁଭୂତି।
ମୋର ସେକେଣ୍ଡ ଥର।
ଭାଉଜ, ତମେ କୁହ, ତମେ ଟ୍ରେନରେ ବସିଲେ ତମକୁ କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍?
ଭଲ ଲାଗେ।
ଟ୍ରେନ୍ ଘୁରୁଛୁ ପରା।
ମୁଁ କହିଲି ଗାଡି ଚାଲିଲାଣି ବୋଲି ପଚାରିଲି, କହୁଛି କେମିତି ଘୁରୁଛୁ କଣ? ମୁଣ୍ଡ ତ ବୁଲାଣି, ମୁଁ କହିଲି ଘୁରୁଛୁ।
କେତେ ଯାଉଛୁ ଦେଖ।
ଗାଡିକି
ତ ଫ୍ରେଣ୍ଡସ୍, ଘରୁ ଆମର ରୁଟି ଆଉ ତରକାରୀ ଆମ ଭାଉଜ ବନେଇକି ଆଣିଛନ୍ତି ସମସ୍ତଙ୍କ ପାଇଁ। ଦେଖନ୍ତୁ, ସମସ୍ତେ ଆଳୁ କଷା ରୁଟି ଖାଉଛନ୍ତି।
ବାବା ନବ ନା ବାପା
ବାକି ଆମେମାନେ ଖାଇବା, ଏମାନେ ଖାଇସାରନ୍ତୁ। ହଁ ଦିଅ, ବାପାଙ୍କୁ ତରକାରୀ ବି ଦିଅ ନା, ଦେବେ ତରକାରୀ ନା?
ନବ।
ନା ସେମାନେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଖୁଡ଼ି କଦଳୀ ଚିଲି ଆଉ ରୁଟି କରିକି ଆଣିଛନ୍ତି।
ଚିଲି ଟିଫିନଟା
ଆମର ଭାଉଜ ଆଳୁ କଷା ରୁଟି କରିକି ଆଣିଛନ୍ତି। ଆମେ ଦି ଭଉଣୀ କିଛି ବନେଇକି ଆଣିନୁ, ଆମର ବ୍ୟସ୍ତରେ ଆମେ ପଳେଇ ଆସିଛୁ।
ଭାଇ, ବ୍ୟାଗଟା ଦେଖ।
ଆମେ ଖାଲି ବ୍ରେଡ କଦଳୀ।
ଆମେ ବ୍ରେଡ୍ କଦଳୀ ଜାମ୍ ନେଇକି ଆସିଥିଲୁ।
କଦଳୀ କଦଳୀ
କଦଳୀ ଚିଲି।
ଏଇ ଦେଖନ୍ତୁ ଖୁଡ଼ି ଘର କଦଳୀ ଚିଲି ରୁଟି, ଡିଜେ ଖାଉଛି।
ପନିର ଦୋକାନ ଲାଗୁଥିବ। ଜାଣି ସେଇଠି
ତିନିଟା ଦିଅ
ଦୁଇଟା ତିନିଟା।
ମୋ ଜାଗା ସେଠି, ମୋ ଜାଗା ସେଠି ତ।
ଆଉ ଦେଖନ୍ତୁ ଇଏ ସବୁ ଛୁଆ ପଲଟନ ସେପଟେ ମୋ ଖୁଡ଼ି ଏକାଙ୍କ ସହିତ ବସିଛନ୍ତି, ଖାଇବା ପାଇଁକି ଦୁନା ନେବା ପାଇଁ ଆସିଛନ୍ତି।
ଚିଲି
ଡିଜେ ପୁରା ଖାଇବାରେ ବ୍ୟସ୍ତ।
କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସିବା ପାଇଁ?
କୁହ
ଲୋକ ହସିବେ, ଏତେ ଦିନ ମାନେ ଏବିକା ଯୁଗରେ ବି ଆହୁରି ରହିଛି ନା ଟ୍ରେନରେ ବସିବା ପାଇଁ। ପଚାରନି ଆଉ।
ଆପଣ ଟ୍ରେନ୍ ଅନୁଭୂତି ତାହେଲେ ଭାଉଜଙ୍କର ବହୁତ ଗ୍ରେଟ୍।
ପନିର
ବର୍ତ୍ତମାନ ଛୁଆ ତା ମାଇଁ ପାଖରେ ବସିକି ଟ୍ରେନର ବାହାର ଦୃଶ୍ୟ ଦେଖିବ। ଏଇ ଯୋଉ ଦୁଇ ଜଣ ଦୁଇ ପ୍ରାଣୀଙ୍କର ଏଇଟା ପ୍ରଥମ ଟ୍ରେନରେ ବସିବା, ଦୁଇ ଜଣ ସେଥିପାଇଁ ସାଙ୍ଗରେ ବସିଛନ୍ତି। ଏଇଟା ମୋ ପୁଅର ବି ପ୍ରଥମ, ତା ମାଇଁର ବି ପ୍ରଥମ।
ଉଲ୍ଟା ଯାଉଛି ଏପଟେ।
ହଁ, କେତେ
ଏଇଟା ମୋର ସେକେଣ୍ଡ।
ଚିନୁ, ତୁ ଥରେ ବସୁଛୁ ନା ଟ୍ରେନର?
ତମରି ସାଙ୍ଗରେ ଯାଇନଥିଲି ନା ବାପା ଯେ କଟକର ହାତ ଅପରେସନ ହେଇଥିଲା।
ଏଇଟା ତୋର 2 ଥର ହେଲା ଟ୍ରେନରେ ବସିବା, ମୋର ଏଇଟା 4 ଥର। ବୋଉ ତୋର କେତେ ଥର? 4 ଥର। କୁଦୁଆ ତୋର କେତେ ଥର ଟ୍ରେନରେ ବସିବା?
ମୋର ତିନି ଥର।
3 ଥର। ତୋର କେତେ ଥର ଟ୍ରେନରେ ବସିବା?
ଠିକ ନାହିଁ।
ବହୁତ। ହଁ, ଇଏ ପ୍ରାଣୀ ବହୁତ ଥର ବସିଛି। ଆମେ ଖାଲି କିଏ ନା ସିଏ ଖାଇକି ଆସିଛି ଚୁଡ଼ା, ଆଉ ଟିକେ ପରେ ଖାଇବ।
ମାମା, ଛୁଆ ବିସ୍କୁଟ ଖାଇବ ନା? ଟାଇଗର ବିସ୍କୁଟ ଆଣି।
ରୁହ ରୁହ, ଗୋଟେ ଜିନିଷ କାଢେ ଖାଇବା।
ଦେଖନ୍ତୁ କେତେ ଖୁସି ହେଇକି ଦେଖୁଛି ସିଏ।
କଦଳୀ କାଢେ, କଦଳୀ ଗୋଟେ ଭାଉଜ।
ଚିନୁ ଆଣିଛି ଏତିକି ଠୁସି ଠୁସିକି, ମୋ ପୁତୁବା ଆଣିଛି ଠୁସି ଠୁସିକି କଦଳୀ, କାକୁଡ଼ି, ଲେସ୍, କୁରକୁରେ, ଚକୋଲେଟ୍।
ଡାଏଟର ଅଛି ନା, ଏଇଗୁଡା ନାହିଁ, ଏଗୁଡା ବୋଉ ଏକାର, ମୋର ଖାଲି ଏଇଟା ଏଇଟା।
ତୁ ଡାଏଟ୍ରେ ଅଛୁ ନା? କେ ଏଙ୍ଗେଲ ରୁଲ।
କେତେ
ଛୁରୀ ଆସିଛି ଆମର। ଛୁଆ ଛୁଆ ବେ ଏଇଟା।
କହୁନୁ ମାମା ଖାଉଛନ୍ତି।
ଭାଉଜ, ମିଲ୍ କେତେ ଟଙ୍କା? ମିଲ୍ କେତେ ଟଙ୍କା? ସବୁ ପେମେଣ୍ଟ ନେଇ ନେଉ ଓହ୍ଲେଇନେ ଷ୍ଟେସନ।
ମାତ୍ର 30 ଟଙ୍କା।
କେତେ ଟଙ୍କା? ତ କମ ଦାମର, ସୁଲଭ ମୂଲ୍ୟର ଦୁର୍ଲଭ ଜିନିଷ।
ଦେଖନ୍ତୁ ମୋ ପୁଅ ଚୁଚୁ କେମିତି ଏଠି ବକ୍ସ ବାଜୁଛି, କେତେ ଡାନ୍ସ କରୁଛି ଦେଖନ୍ତୁ। ଏ ଦେଖ, ଏ ତା ମନକୁ ପାଇଯାଇଛି ଗୀତ। ଛୁଆ ହାତ ଟେକିକି ନାଚ ଛୁଆ, ଜୟ ଜଗନ୍ନାଥ। ସେଠି ଆଉ ଗୋଟେ ବାଳୁଙ୍ଗା ବସିଛି, ବାବା ନାଚ। କିଛି ଖରାରେ ଦେଖାଯାଉ।
ଦେଖା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଏଟା ପୁଲ, ବୈତରଣୀ ପୁଲ।
ଏତେ ପର୍ଯ୍ୟନ୍ତ ପଳେଇ
କେହି ତ ଦେଖିନଥିବେ ଆଗରୁ କେବେ।
ପାଣି ପୁରା ଏତେ ପର୍ଯ୍ୟନ୍ତ ପଳେଇ। ତ ହାଇ ଗାଇଜ, ଆମେ ଆସିଯାଇଛୁ ଆଜି। ଏଟା କି ଫୁଲ ମଉସା?
ଜାରକାନା
ତ ହାଇ ଗାଇଜ, ଆଜି ଆମେ ଆସିଯାଇଛୁ ବୈତରଣୀ ନଦୀ। ଆପଣ ତ କେବେ ଆସିନଥିବେ, ଆପଣମାନେ ଦେଖିପାରୁଥିବେ।
ଦେଖନ୍ତୁ।
ସେଇଠି ଲେଖା ହେଇଥିବ ଦେଖନ୍ତୁ ସେଥିରେ।
ଝୁଲା ଫୁଲ
ନା, ଝୁଲା ଫୁଲ ମହାନଦୀ ଫୁଲ ନା ଲେଖା ହେଇଥିବ ସେ ନଦୀଟା ନା।
ନେଲ ପଲିସ ନଉଛୁ। ଏତେ ବ୍ୟସ୍ତ ଯେ ଆମେ ମାନେ ନେଲ ପଲିସ କର ନାହିଁ, ଏତେ ଟାଇମ ହେଲାନି। ତୁ ଛୁଆ, ତୁ ପୁରା ଝାଲମୁଢି ଖାଇବୁ?
ଝାଲମୁଢି ଫାଳେ ରୁଟି ଖାଇଲା ହେଲା, ଫାଳେ ରୁଟି ଖାଇଛି।
ଖାଇବୁନି? ତମେ ଖାଇବ ନା ଝାଲ? ହେଲା, ଝାଲମୁଢି ଖାଇବ?
ମୋ ଗୁଡ଼ ମାଡ଼ିବୁ ଗେଲିମା, ଗେଲିମା ମୋ ଗୁଡ଼ ମାଡ଼ିବୁ।
ଏଇ ଖାଇବ କହୁଥିଲା। ତୁ ଖାଇବୁ ନା? ଖାଇବୁ ତ।
ମୁଁ ଟିକେ ମାରେ, ମୁଁ ଏଇଟା ମାରେ।
ମୁଁ ମାରି ଶିଖିଛି। ମୁଁ ଏଇଟା ମାରି।
ତ ଫ୍ରେଣ୍ଡସ୍, ଆମେ ଗୋଟେ ଷ୍ଟେସନରେ ଅଟକିଛୁ। ମୁଁ ପ୍ରାୟ ଖୋର୍ଦ୍ଧା ଷ୍ଟେସନ ବୋଧେ ଏଇଟା। ଆଉ ଆମର ସବୁ ଯେଉଁ ସମସ୍ତେ ଗ୍ରୁପ୍ ହେଇକି ବସିଥିଲେ, ସବୁ ଭାଙ୍ଗି ଭୁଙ୍ଗା ଗଲେଣି, କିଏ କୁଆଡ଼େ ଛିନଛତର ହେଇଗଲାଣି। ବାକି ମୋ ପୁଅ ଏଇଠି ଦେଖନ୍ତୁ, ମୋ ପୁଅ ଏଇଠି ଶୋଇପଡ଼ିଛି। ଆଉ ଆମେ ସବୁ
ଆଉ ଅଳ୍ପ ବାଟରେ ଆମେ ପୁରୀ।
ଏ ଯୋଉ ଗରମ, ଏଠି ଥମ୍ସ ଅପ୍ ପାର୍ଟି ହେଉଛି।
ଥମ୍ସ ଅପ୍ ପାର୍ଟି ହଉଛି। ଏବେ ଖାଲି ଲାଷ୍ଟ ଥମ୍ସ ଅପ୍ ପାର୍ଟି।
ଆଉ ତ ଫ୍ରେଣ୍ଡସ୍, ଆମେ ଆସିକି ଆମ ମଞ୍ଜିଲରେ ପହଞ୍ଚିଗଲୁ। ଆପଣମାନଙ୍କୁ କହିଥିଲି କି ସସ୍ପେନ୍ସ ରହିଲା, ଆମେ କେଉଁଠି ଯାଉଛୁ, କେମିତି ଯିବା, କେଉଁ ଜାଗାକୁ ଯିବା ଦେଖିବା ପାଇଁକି। ତ ଆମେ ଆମ ମନ୍ଦିରରେ ପହଞ୍ଚିଗଲୁ। କେଉଁଠି ପହଞ୍ଚିଲୁ ଦେଖିବାକୁ ଚାହୁଁଛନ୍ତି କି? ଟିକେ ଅପେକ୍ଷା କରନ୍ତୁ, ଦେଖେଇଦେବା। ବାବା, ଆମେ କେଇଠି ଯାଉଛୁ? କେଇଠି ଯାଉଛେ? ଦେଖନ୍ତୁ, ଆମେ ପ୍ଲାଟଫର୍ମରେ ଅଛୁ। ତଥାପି ଏବେ ସସ୍ପେନ୍ସ ଜାରି ଅଛି। କେଉଁମାନେ ଜାଣିପାରୁଛନ୍ତି ଆମେ କେଉଁଠିକି ଆସିଛୁ, ନିହାତି କମେଣ୍ଟ କରି କହିବେ। ଆଉ ଯେଉଁମାନେ ନ ଜାଣିପାରୁଛନ୍ତି, ଆଉ ଟିକେ ସମୟ ଅପେକ୍ଷା କରନ୍ତୁ, ଆମେ ସେଠି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ ଆମେ କେଇଠି ଆସିଛୁ। ଚାଲ, ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କୁନି କୁନି ବାଳକ ବାଳିକା ମାନେ ସବୁ ନିଜ ନିଜ ଟ୍ରଲି ବ୍ୟାଗ ଘୋଷାରୁଛନ୍ତି। ମୋ ପୁଅ ତା ଡ୍ରେସ୍ ସିଏ ରଖିଛି। ଏଇଟା ଆମର 4 ଦିନିଆ ଟୁର୍। କେଉଁଠି ଆସୁଛୁ ଦେଖିବା। ବର୍ତ୍ତମାନ ଲାଇନ୍ କହି ଆମେ ସବୁ ଚାଲୁଛୁ। ଏଇ ଭିଡ଼ିଓ ଦେଖି ଆପଣମାନେ କେହି ଜାଣିପାରୁଥିବେ କି ଆମେ କେଉଁଠି ଆସିଛୁ। ଯେଉଁମାନେ ଜାଣିପାରୁଥିବେ ଠିକ୍ ଅଛି, ଯେଉଁମାନେ ନ ଜାଣିପାରୁଥିବେ ମୁଁ ଆଉ କିଛି ସମୟ ପରେ ଆପଣମାନଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଆମେ ଆସିକି ଆମ ମଞ୍ଜିଲରେ ପହଞ୍ଚିଗଲୁ। ଆଜି ସମସ୍ତେ ଛିଡ଼ା ହେଇଛନ୍ତି। ଏଇଠି ଗୋଟେ ଟ୍ରାଭେଲର ଗାଡ଼ି ବାଲା ଅଛି। ଆମେ ଆହୁରି ଆଗକୁ ବୁଲିବା, ସେଥିପାଇଁ ତାଙ୍କ ସହିତ ଆମେ କନସଲ୍ଟ କରୁଛୁ। ଆଉ ଏଠି ବହୁତ ଖରା, ଓଡ଼ିଶାରେ ତ ଏବେ ଟେମ୍ପରେଚର ବହୁତ ହାଇ ଅଛି। ଏଇ ଦେଖନ୍ତୁ, ଏ ମୋ ସାନ ଭଉଣୀ ତାର ଚଷମା ଫଷମା ପିନ୍ଧିକି ରେଡ଼ି ହେଇଗଲାଣି। ଖରା ବହୁତ ଜୋର। ଆଉ ବାକି ଆମ ସାନଟାର ନାହିଁ କିଛି ଚଷମା। ରବି, ତୋ ଚଷମା ଦେଖିଦେ। ଚୁପ୍ ଚୁପ୍ ଚୁପ୍। ଇସ୍, ରବିର ତ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ ଆଗକୁ ବଢ଼ିବା। ଏ ଖରା ଛିଡ଼ା କିସ କଥା ହଉଛ?
ବୁଲେଇବ ସେ ସବୁଆଡେ। ଇଏ ନନ୍ଦନକାନନ, କୋଣାର୍କ, ଚନ୍ଦ୍ରଭାଗା।
ଆଉ ଏବେ ଯେ ଯିବା ରୁମକୁ ଗାଡ଼ି କାଇଁ
ଠିକ କରିବା।
ସେଇନା
ଏମାନେ କେତେ ଟଙ୍କା ଲେଖା ନେବେ କହୁଛନ୍ତି ବସର? 300 ନା 350 ଟଙ୍କା
ଜଣକା 250 ଯେ ବାପୁନ କହୁଥିଲା। ଓ ଛିଡ଼ା, ଏଇଠି ଛିଡ଼ା, ଏଇଠି ଛିଡ଼ା। ହଁ, ଏ ଦେଖନ୍ତୁ, ତା ଚପଲ ମୁଁ ରଖିଦେଇଛି। ଏ ଦେଖନ୍ତୁ ଆମ ଚୁଚୁର ଛୋଟ ଗାଡ଼ି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଆମ ରୁମ୍ରେ ପହଞ୍ଚିଗଲୁ। ଆଉ ଷ୍ଟେସନରୁ ଆମେ ଅଟୋ ଧରିକି ଆସିଲୁ ରୁମ୍କୁ। ହୋଟେଲର ଟିକେ ଖାଇବା ଖାଇଲୁ। ସେଠି ଖାଇବା ଭିଡ଼ିଓ ମୁଁ ଟିକେ ବନେଇ ପାରିଲିନି। ବାକି ରୁମ୍ରେ ଆସିକି ପହଞ୍ଚିଗଲୁ। ଏବେ ଟିକେ ଫ୍ରେଶ୍ ହବୁ, ଲୁଗାପଟା ଚେଞ୍ଜ କରିବୁ। ଦେଖନ୍ତୁ ଗାଇସ୍ ତା ଡ୍ରେସ୍। ତ ଆମେ ଏବେ ଲୁଗାପଟା ଚେଞ୍ଜ କରିକି ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇ ସାରିଲା ପରେ ଆମେ କେଉଁଠିକୁ ଆସିଛୁ, ଆମର ସସ୍ପେନ୍ସ ମୁଁ ରିଭିଲ୍ କରିବି ଆପଣଙ୍କ ସାମ୍ନାରେ। କେଉଁଠିକି ଆସିଛୁ ଆପଣଙ୍କୁ ଦେଖେଇବି।
ମତେ
ଓହୋ, ବଡ଼ ପୁଅକୁ ଦେଖନ୍ତୁ, ଇଏ ମୋ ସାନ ପୁଅକୁ ଦେଖନ୍ତୁ।
ଇଏ ମୁଁ ତୁମକୁ ଭଲ ପାଏ ଅଧିକା।
ହଁ, ତ ଫ୍ରେଣ୍ଡସ୍, ଆମର ଏଠି ସମସ୍ତଙ୍କ ପାଇଁ ଅଲଗା ଅଲଗା ରୁମ୍ ଅଛି। ସମସ୍ତଙ୍କ ପାଇଁ ଅଲଗା ଅଲଗା ରୁମ୍ ଅଛି, ହେଲେ ସମସ୍ତେ ଗୋଟେ ରୁମ୍ରେ କେମିତି ପଡ଼ିଛନ୍ତି ଦେଖନ୍ତୁ। କେହି କାହା ରୁମ୍କୁ ଯାଉନାହାନ୍ତି, ସବୁ ଗୋଟେ ରୁମ୍ରେ ରହିଛନ୍ତି। ବାକି ସବୁ ରୁମ୍ ଫାଙ୍କା ପଡ଼ିଛି।
ସବୁ ଫାଙ୍କା ପଡ଼ିବ।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଥିଲି କି ମୁଁ ସେ ଜାଗାରେ ଯାଇକି ପହଞ୍ଚିଲେ ମୁଁ ସସ୍ପେନ୍ସ ଉପରୁ ପର୍ଦ୍ଦା ହଟେଇବି। ତ ଫାଇନାଲି ଆମେ ସେଠି ପହଞ୍ଚି ଯାଇଛୁ ଆଉ ସସ୍ପେନ୍ସ ଉପରୁ ମୁଁ ପର୍ଦ୍ଦା ବର୍ତ୍ତମାନ ଉଠେଇ ଦେଉଛି। ତାହେଲେ ଦେଖନ୍ତୁ ଆମେ କେଉଁଠି ଆସିଛୁ। ହଁ, ଦେଖନ୍ତୁ ପୁରୀ ମନ୍ଦିର। ଆମେ ପୁରୀ ଆସିଛୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ବହୁତ ଭିଡ଼, ତ ସମସ୍ତେ କହିଲେ କି ଚାଲ ଆମେ ବିଚ୍ ଆଡ଼ୁ ବୁଲି ଆସିବା, ତାପରେ ରାତି 9ଟା ପରେ ଆମେ ପୁଣି ଗାଧୋଇ ପାଧେଇକି ଶାଢ଼ୀ ପିନ୍ଧିକି ମନ୍ଦିର ଭିତରକୁ ଯିବା।
ଚାଲନ୍ତୁ ଏବେ ବିଚ୍କୁ ଯିବା। ତ ବର୍ତ୍ତମାନ ଆମେ ସବୁ ଚାଲିଲୁ ବ୍ରିଜ୍ ଅଭିମୁଖେ। ବାସ୍, ମନଟା ଦୁଃଖ ଏଇଆ କି ଆମେ ବର୍ତ୍ତମାନ କାଳିଆ ଦର୍ଶନ ଏତେ ପର୍ଯ୍ୟନ୍ତ କରିନୁ। ଦେଖିବା, ରାତି 9ଟା ପରେ ଫାଙ୍କା ହେଲେ କାଳିଆ ଦର୍ଶନ କରିବା। ଯେତେ ପର୍ଯ୍ୟନ୍ତ କାଳିଆକୁ ଦର୍ଶନ ନ କରିଛେ, ପୁରୀ ଆସିବାରେ କୌଣସି ସାର୍ଥକତା ନାହିଁ। ଯେତେ କାଳିଆ ଦର୍ଶନ କରିସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି। ବର୍ତ୍ତମାନ ଖାଲି ଦେଖନ୍ତୁ, ନେତ ଦେଖିଦିଅନ୍ତୁ, ପତିତ ପାବନ ନେତ। ଭଲସେ ଦେଖାଉନି, ମୁଁ ଫ୍ରଣ୍ଟରେ ଦେଖେଇବି। ଏପଟିଆ ବ୍ଲଗ୍ ହବନି ଆପଣ, ଏପଟିଆ ହୁଏନି ବ୍ଲଗ୍। ହଁ, ରୋଟେଟ୍ କରିହେବ ନା?
ଇଏ କରିବ, ରୋଟେଟ୍ କରିବ।
ଆଚ୍ଛା, ହଉ। ତ ଆମ ଡିଜେ ଭାଇ ଯିଏ, ମାନେ ମୁଁ ମୋ ମୋବାଇଲରେ ବ୍ଲଗ୍ ବନଉଛି, ସିଏ ତା ମୋବାଇଲରେ ମୋର ବ୍ଲଗ୍ ବନଉଛି। ହଉ, ଚାଲନ୍ତୁ ବିଚ୍କୁ ଯିବା, ବିଚ୍ରେ ପୁଣି ଆପଣଙ୍କ ସହିତ ଜଏନ୍ କରିବା। ମୋ ଭିଡ଼ିଓ ଉପରେ ଭିଡ଼ିଓ ବନଉଛି। ହଉ ମନା, ଚାଲନ୍ତୁ ବିଚ୍ରେ ଦେଖା ହବା। ଏ ଦେଖନ୍ତୁ, ଆଉ ବର୍ତ୍ତମାନ ଏଇ ଆମ ପଙ୍ଗପାଳକୁ ଦେଖନ୍ତୁ, ଯେମିତି ଜୀବନରେ କେବେ ମାଙ୍କଡ଼ ଦେଖିନାହାନ୍ତି, ସବୁ କେମିତି କୁଦୁଛନ୍ତି। ହଉ, ଆସ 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 ଆସ,
ଚାଲ ଆମ ଘର ପାଖ, କେତେ ମାଙ୍କଡ ଦେଖିବ।
ଚାଲ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଏକାଦଶୀ ଅଛି, ସେଇଥିପାଇଁ କି ସମୁଦ୍ରର ଜୁଆର ବହୁତ ଉପରକୁ ଆସୁଛି।
ପଳିଆ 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 ଛୁଆ
ଛୁଆମାନେ କେମିତି ଏନ୍ଜୟ କରୁଛନ୍ତି। ଯେହେତୁ
ଆଇଲା ସବୁ ପଳିଆ।
ସେଇପା କରୁଛୁ, ଯେହେତୁ ରାତି ହେଇଗଲା।
ଚିହ୍ନ କରୁଛି ସେଠିକି।
ନା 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 ନା, ମୋର ବାବା ଯିମିନି, ମୋର ଏଇଠି ଦେଖେଇ ଦଉଛି, କ୍ଲିୟର ଆସୁନ।
ନା ନା, ଏତେ ବାଟକୁ ଯାଅନି।
ଏ ଦେଖନ୍ତୁ ଏଠି ଅଟୋ।
ମାରି ଧରିକି ଆସିଲା।
ବାବା କାଇଁ? ଛୁଆ ଗୁଡ଼ା କିଛି ମାନୁନାହାନ୍ତି। ଦେଖନ୍ତୁ ନା କେମିତି ପାଣି ଆଗରେ ପଳେଇ ଯାଉଛନ୍ତି। ଆଉ ଦେଖ, ଏ ଡିଜେ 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 କେମିତି ହଉଛି। ବବ
ଶୁଣୁନାହାନ୍ତି ପରା ଏଗୁଡାକ। ପୁଳି ପୁଳି।
ବବ, ଇଏ ବାପାଙ୍କ ପାଖରେ ମାଡ଼ ଖାଇବ ମାନେ ବୋଲେ ଖାଇବ।
ମୁଁ ପଳେଇ
ତ ଫ୍ରେଣ୍ଡସ୍, ଆମେ ବିଚ୍ରୁ ଆସିକି ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ। ବର୍ତ୍ତମାନ ଆମେ ରୁମ୍କୁ ଯିବୁ। ରୁମ୍ରେ କିଛି ଖାଇ ପିଇକି ଡ୍ରେସ୍ ମାନେ ଶାଢ଼ୀ ପିନ୍ଧିକି ପୁଣି ଆମେ ମନ୍ଦିର ଆସିବାର ପ୍ଲାନିଂ ଅଛି। ମନ୍ଦିରରେ ତ ମୋବାଇଲ ଏଲାଉ ନାହିଁ। ଏବେ ଚାଲନ୍ତୁ ଆମେ ଆମ ରୁମ୍କୁ ଯିବା। ମୁଁ ଆଗକୁ ଭିଡ଼ିଓ ଆଉ ବନେଇ ପାରିବିନି, ଆମେ ବହୁତ ଟାୟାର୍ଡ଼ ବି ହେଇଗଲୁଣି। ତ ଆଜିକା ଭିଡ଼ିଓ ଏଇଠି ରହିଲା। ମହାପ୍ରଭୁଙ୍କ ପାଖରେ ମୋର ଏଇ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁଖ ଶାନ୍ତିରେ ରଖନ୍ତୁ। ସେ ଯାଇ ରହିଲି, ନମସ୍କାର, ଜୟ ଜଗନ୍ନାଥ।